ସେଟା ଲାଇନ୍ ବସ୍ ଦୁଇଟା ରହୁଛି ଆଉ।
ଲାଇନ୍ ବସ୍ ରହିଲା। ଆଉ ଲାଇନ୍ ବସ୍ ଗୋଟେ ଇନକମିଂ, ଗୋଟେ ଆଉଟ୍ ଗୋଇଂ। ଆଉ ଏଇ ଯେତେବେଳେ ଆପଣ ଅନ୍ କଲେ, ତ ଆପଣ କ'ଣ କରିବେ?
ହୁଁ
ତାପରେ ଆପଣଙ୍କର ନ୍ୟୁଜ୍ 18 ଯେଉଁ କହୁଥିଲେ, ଏବେ ଯେଉଁ କହୁଥିଲେ ବନ୍ଦ ଥିଲା, ତ ନ୍ୟୁଜ୍ 18 ଧର ଏଇଟା CM 79 ଆଗ ଯେଉଁ ଯାଇଛି, ଏଠୁ ଆଉଟ୍ ଗୋଇଂ ଯାଇଛି, ଏଠି ଆପଣ ବସ୍ ଚାର୍ଜ କଲେ, ଆପଣଙ୍କର 11 କେ ପଳେଇ ଆସିଲା ବସ୍କୁ।
ହୁଁ ହୁଁ ହୁଁ
ତ ସପ୍ଲାଇ ଆସି କେଉଁଠି ହେଲା? ଆମର ଡ୍ରପ୍ କଲା, ଏଇ ଡ୍ରପ୍ କଲା, ବୁଝିପାରିଲେ?
ହଁ।
ଆଉ ତ କେବୁଲକୁ ଗଲାନି ନା।
ହୁଁ।
ଆପଣ ଯେତେବେଳେ କେବୁଲ ଲୋଡ଼ ଦେବେ ତ ଯିବ ନା କେବୁଲକୁ।
ନା ନା।
ତ ଏଇଟା କେମିତି?
ହୁଁ।
ଏଇଟା ହେଲା ବସ୍, ଏ ଯେଉଁ ବ୍ଲାକ୍ ଯେଉଁଟା ଯାଇଛି ସବୁ ବସ୍, ପୁରା ବସ୍ ଚାର୍ଜ ହେଇଗଲା।
ହଁ, ସେ ହଁ, ବସ୍ ବାହାର ସେଇଠି ଲାଇନ୍ ରହିଲେ, ସେ ବସ୍ ରହିଲା।
ତ ତାପରେ ଆପଣ ନ୍ୟୁଜ୍ 18 ଚାର୍ଜ କରିବେ। ନ୍ୟୁଜ୍ 18 ଚାର୍ଜ କଲେ ଏଇଟା ଆଇସୋଲେଟର ଆଗେ କ୍ଲୋଜ୍ କରିବେ।
ହୁଁ। ଏଠି ଇଣ୍ଡିକେଟର ଦେଖେଇବ ଏଠି?
ଏଠି ଦେଖିବ ଇଣ୍ଡିକେଟର। ଇଣ୍ଡିକେଟର ଏଠି ନାହିଁ,
ଏଇଟା ହ୍ୱାଇଟ୍ ରହିବ, ମାଇନସ୍ ଦେଖେଇବ।
ହଁ, ତମର ଏଠି। ଆଚ୍ଛା।
ଏଠି ଦେଖିବ। ଦେଖନ୍ତୁ, ଦେଖନ୍ତୁ, ଇଣ୍ଡିକେଟର ଆଉଛି ନା?
ହୁଁ।
ଏମିତି ତିନିଟା ଇଣ୍ଡିକେଟର ଚାର୍ଜ ଅଛି ବୋଲି ଦେଖାଉଛି।
ହଁ।
ତ ଆପଣ ଏଇଟାକୁ ଚାର୍ଜ କରିବେ। ମୁଁ ଯେଉଁ କହୁଛି, ଚାର୍ଜ କଲାବେଳେ ଆପଣ ଏଇଟା ଦେଖନ୍ତୁ, ଏଇଟା 11 କେ ଆପଣ ଏଇଠି ଆସି ଡ୍ରପ୍ କଲା, ଏ ଯେଉଁ ବ୍ରେକର ଉପରେ ରହିଲା।
ହୁଁ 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 ହୁଁ
ତ ଆପଣ ଏଇଟା ଆଇସୋଲେଟର କ୍ଲୋଜ୍ କଲେ, କ୍ଲୋଜ୍ କଲା ମାନେ ଏଇଟା ଆପଣ AB switch. ଯେମିତି ଏଇଟା ଆପଣଙ୍କର ଆଇସୋଲେଟର, ଏଇଟା ହେଉଛି ଆମର AB switch.
ହୁଁ
ଆଇସୋଲେଟର କେତେବେଳେ ବି ଟ୍ରିପ୍ କରିବନି, ଆପଣଙ୍କର AB switch trip କରିବ।
ହୁଁ ହୁଁ।
କିଛି ଆର୍ଥ ଫଲ୍ଟ ହଉ କି ଓଭର କରେଣ୍ଟ ହେଲା, ଆପଣ AB switch trip କରିବ।
ଏଇଟା ଟ୍ରିପ୍ କରିବ।
ହଁ, ଆଇସୋଲେଟର ଟ୍ରିପ୍ କରିବ ନାହିଁ।
ଆଚ୍ଛା, ଟ୍ରିପ୍ କରିବନି ଆଉ।
ଆଇସୋଲେଟର ଆପଣ ସବୁବେଳେ ମାନୁଆଲି ହ୍ୟାଣ୍ଡେଲ୍ ହିଁ କରିବାକୁ ପଡ଼ିବ।
ଆକ୍ସିଲେଟର ରହିବ।
ହଁ ହଁ।
AB switch automatic ଆପଣ ଓଭରଲୋଡ଼ ଆସୁ, ଆର୍ଥ ଫଲ୍ଟ ଆସୁ, କିଛି ବି କରେଣ୍ଟ ଲିକେଜ୍ କରେଣ୍ଟ ଆସୁ, ଯାହା ବି ଆସିଲା, ଆପଣ ଏଇ ଟ୍ରିପ୍ କରିବେ।
ହୁଁ ହୁଁ
କେବୁଲ୍ ଫଲ୍ଟ ହେଲେ ବି ଏଇ ଟ୍ରିପ୍ କରିବ। ଟ୍ରିପ୍ କରିବା ମାନେ ଏଇଟା ଆପଣଙ୍କ AB ସୁଇଚ୍ଟା ଟ୍ରିପ୍ କରିବ। ଆଇସୋଲେଟର କେବେ ବି, ଆଇସୋଲେଟର ସବୁବେଳେ ମେକାନିକାଲରେ ଏଇ ପୋଜିସନରେ, ଏଇ ଜାଗାରେ ହୁଏ।
ହୁଁ ହୁଁ ହୁଁ
ଆଇସୋଲେଟର କ୍ଲୋଜ୍ ଏଇଠି କରିପାରିବେ। ଆଉ ଏଇଟା ଆପଣ ଯେଉଁ ଦେଇଛି, ଏଇଟା ସ୍ପ୍ରିଙ୍ଗ ଚାର୍ଜ।
ହୁଁ ହୁଁ।
ଏଇଟା ସ୍ପ୍ରିଙ୍ଗ ଚାର୍ଜ।
ଏଇଟା ସ୍ପ୍ରିଙ୍ଗ ଚାର୍ଜ, ଆଚ୍ଛା।
ସ୍ପ୍ରିଙ୍ଗ ଚାର୍ଜ ମାନେ କେବଳ ଏଇ AB switch close କରିବା ପାଇଁ।
ଆଚ୍ଛା, ଏଇଟା ଏବେ ଅଫ୍ ଅଛି ନା ଅନ୍ ଅଛି, କେମିତି ଜାଣିବା?
ଏଇଟା ଆମେ କ୍ଲୋଜ୍ ଅଛି ନା? ଆପଣ ଏଇଟା ଦେଖନ୍ତୁ, ଏଇଟା କ୍ଲୋଜ୍ ଅଛି ନା?
ଏଇଟା କ୍ଲୋଜ୍ ଅଛି।
ସପ୍ଲାଇ ଦେଖନ୍ତୁ। ତାପରେ କହିଲି ବସବାର ଆସିଲା, ଆଇସୋଲେଟର କ୍ଲୋଜ୍ କଲେ।
ହଁ ହଁ ହଁ
କ୍ଲୋଜ୍ କଲା ମାନେ ଆପଣ ଅଛି ଏଇଠି ଛକି ଯେଉଁ ମରା ହେଇଛି, ଏଇଠି ଆସି 11 କେବିଟା ଏଇଠି ଡ୍ରପ୍ କଲା, ତ କେବୁଲ୍ ଚାର୍ଜ ହେଲାନି।
ହଁ। ସେଟା ଜାଣିବା। ଏଇଟା କ'ଣ ଅଟୋମେଟିକ୍ ଆସିବ?
ହଁ, 11 କେବିଟା ନା, ମୁଁ କହୁଛି ଆଇସୋଲେଟର କ୍ଲୋଜ୍ କଲ ନା, ତ ସପ୍ଲାଇ ଆସି ଏଇଠି ବ୍ରେକ୍ କଲା, AB switch ପାଖରେ ବ୍ରେକ୍ କଲା,
ହଁ ହଁ। ଆଚ୍ଛା ଆଚ୍ଛା, ହଁ।
ଆମର ଏ ଫିଡରଟା ଏଇଠି ରହିଲା।
ହୁଁ ହୁଁ ହୁଁ। ଏଇ ଡ୍ରପ୍ କଲା, ହଁ।
ଏୟାର ବ୍ରେକର ପାଖରେ ଡ୍ରପ୍ କଲା ଆପଣ ସପ୍ଲାଇଟା।
ଏଇଟା କ୍ଲୋଜ୍ କରିଦେଲେ
ଯେତେବେଳେ ଏଇଟା କ୍ଲୋଜ୍ କଲ, ତ ଏଠୁ 11 କେବି ଗଲା ଆପଣଙ୍କର କୋଉଠିକି?
ଗଲା।
CM 79।
ଆଚ୍ଛା।
ଏଇଟାକୁ ଯଦି ବୁଲେଇକି ମାଇନସ୍ କରିବା, ତାହେଲେ ଏ ଫିଡରକୁ ଗଲାନି ଆଉ ଏଇଠୁ ରହିଗଲା, 11ଟା ଏଇ ଯାଏ ରହିଲା ଆଉ
ହଁ, ଏଇଠି ଏଠୁ କଟ୍। ଯେତେବେଳେ ଆପଣ ଟ୍ରିପ୍ କରିବ, ତ ଏଇଟା ଆପଣ କଟ୍ ହେଇଯିବ।
ହୁଁ
ଏଇଟା କଟିଗଲା ନା, 11 କେବି ବନ୍ଦ ହେଇଗଲା, ଡ୍ରପ୍ ହେଇଗଲା।
ହୁଁ।
ଏବେ ଯେମିତି ଦେଖାଉଥିଲା ଆପଣ ଇଣ୍ଡିକେସନ୍ ଦେଖୁନଥିବେ, ଏବେ ଚାର୍ଜ ଅଛି।
ହଁ।
ଏଠି ଯଦି ମୁଁ ଟ୍ରିପ୍ କରିବି ଯଦି, ଏଇଟା ଆପଣ ଇଣ୍ଡିକେସନ୍ ପଳେଇବ ପୁରା। ତମ CM 79 ବନ୍ଦ ହେଇଯିବ, ଲୋଡ଼ କନଜ୍ୟୁମର ବନ୍ଦ
ଆଚ୍ଛା
ଏଇଟା ମାଇନସ୍ ହେଇଯିବ।
ହେଇଯିବ। ମାଇନସ୍ ହେଇଯିବ।
ତାପରେ ସେଇଠୁ ପୁଣି ଇଏ ଅନ୍ କଲା ପରେ ଏଇଟା କ୍ଲୋଜ୍ ହବ।
ହଁ, ଏଠି ରିସେଟ୍ କରିବେ, ଯେମିତି ଦେଖିଲେ, ଏଠି ରିସେଟ୍ କରିବେ। LED ରିସେଟ୍ ଲେଖିଲା, କିଛି ଫଲ୍ଟ ଯଦି ଆସିବ ଏଠି ଦେଖେଇବ।
ଦୁଇଥର ରିସେଟ୍
ଆଚ୍ଛା, ଏଠି ଫଲ୍ଟ ମେନସନ୍ ହେବ, କ'ଣ ପାଇଁ ଫଲ୍ଟ ହେଲା।
ଏମିତି ଦେଖେଇବ। ଦେଖନ୍ତୁ, ଟ୍ରିପ୍ ଆର୍ଥ ଫଲ୍ଟ। ଆର୍ଥ ଫଲ୍ଟ ହେଲା ମାନେ ଆପଣ କେଉଁଠି ଗୋଟେ ଗଛ ଲାଗିଗଲା, ପତ୍ର ଲାଗିଗଲା ତ କେବୁଲରେ, ତ ଅଟୋମେଟିକ୍ ଆପଣ ଏଇଟା ଟ୍ରିପ୍ କରିଯିବ।
ହଁ ହଁ, କେଉଁଠି ଗୋଟେ ଟ୍ରିପ୍, ହଁ ହଁ। ହୁଁ।
ଟ୍ରିପ୍ ହେଲେ ଏଇ ପୋଜିସନରେ ଥିବ। ଏଇ ପୋଜିସନରେ ଯେତେ ଥର ଆପଣ କ୍ଲୋଜ୍ କରୁଥିବେ, ତ କେବେ ବି ଅନ୍ ହେବନି, ବ୍ରେକର କେବେ ବି କ୍ଲୋଜ୍ ହେବନି।
ନେବନି, ଆଚ୍ଛା।
ରିସେଟ୍ ମାରିଲା ପରେ
ତାହେଲେ ରିସେଟ୍ ମାରିବାକୁ ପଡ଼ିବ।
କାହିଁକିନା ଏଲଇଡ଼ିରେ ସେମିତି ଦେଇଛି, LED reset ଜମା ହେବ ନାହିଁ।
ହଁ ହଁ।
ଦୁଇଥର ରିସେଟ୍ କରିକି ତାପରେ
ହଁ, ତ ତାପରେ କ୍ଲୋଜ୍ କଲେ କ୍ଲୋଜ୍ ହେବ।
ଆଚ୍ଛା।
ଆଉ କ'ଣ ପଚାରିବେନି କୁହ, ମୁଁ କହିଦେବି।
ହେଲା, ଆଉ କିଛି ଡାଉଟ୍ ହେଲେ ତୋ ନମ୍ବର ଦେଇଥିବୁ, ଫୋନ୍ କରାଯିବ ଆଉ।
ଡାଉଟ୍ ହେଲେ ଏକା ବେଳେ।
ରାତି।